ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମୁଁ ତ ଗୋଟେ କଥା ବୁଝିପାରୁନି, ଇ ମୋ ନିଜ ଡାଡ୍ ନା ମୋତେ କୋଉଠୁ ଉଠେଇ ଆଣିଥିଲି? ଜୟ ଆଉ ବୀରୁର ଖୁସିକୁ ବି ଗବ୍ବରକୁ ଏତେ ପ୍ରୋବ୍ଲେମ୍ ହେଉନଥିଲା, ଯେତିକି ପ୍ରୋବ୍ଲେମ୍ ମୋ ଖୁସିକି ମୋ ଡାଡ୍କୁ ହେଉଛି। ଆଉ ରିଜିନ୍ ବି ସେଇ 90s 80 ମସିହାର। ଏନିୱେଜ୍, ମୋତେ ଗୋଟେ ଦୁଇଟା ପ୍ରୋଜେକ୍ଟ ସେଲ୍କୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାର ଅଛି। ତାପରେ ଡାଡ୍ ମୋ ଉପରେ ପୁରା ଇମ୍ପ୍ରେସ୍ ହେଇଯିବେ ଆଉ ଇଶିକାଙ୍କ ସାଙ୍ଗରେ ମୋ ବାହାଘର ପାଇଁ ରାଜି ହେଇଯିବେ। ହଁ, ବାସ୍ ଗୋଟେ ଥର ଖାଲି ଇଶିକାଙ୍କ ରିପ୍ଲାଏ ଆସିଯାଉ। ଓ ନୋ, ଫୋନ୍ ତ ଅଫ୍ ହେଇଗଲା, ପୁରା ବ୍ୟାଣ୍ଡ ବାଜିଗଲା ୟାର। ଏବେ ଇଶିକାଙ୍କ ରିପ୍ଲାଏ ପାଇଁ କାଲି ସକାଳ ଯାଏଁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ତମ ଭାବନାରେ ମୁଁ ଏତେ ବିଜି ରହୁଛି ଯେ ମୋର ତ ପୁରା ନିଦ ହଜିଗଲାଣି।
ମୁଁ ସକାଳ ଯାଏ ୱେଟ୍ କରିପାରିବିନି। ମୋତେ ଏବେ କଲ୍ କରି ଏ କନଫ୍ୟୁଜନକୁ କ୍ଲିୟର କରିବାର ଅଛି, ସେଇଥିପାଇଁ ତତେ ଏବେ ଡାକିଲି।
କି କନଫ୍ୟୁଜନ ବୁଦୁ, ଏ ପିଲା ଡାଇରେକ୍ଟ ତା ମନର କଥା କହିଛି। ଏବେ କ'ଣ ତୁ ତା ଜୀବନ ନବୁ କି?
ତୁ ପୁରା ଇଡ଼ିୟଟଟା ସୁଇଟି। ଏ ମେସେଜ ମୋ ପାଇଁ କେବେ ବି ନୁହେଁ, କାହିଁକିନା ମୁଁ ତାଙ୍କ ଟାଇପ୍ର ଜମାରୁ ବି ନୁହେଁ ସୁଇଟି। ମୁଁ ଜାଣିଛି ଏ ମେସେଜ ଭୁଲରେ ଆସିଛି। ମୁଁ ନା ତାଙ୍କୁ କଲ୍ କରିକି ପଚାରୁଛି।
The number you are trying to reach is currently switched off.
ତାଙ୍କ ଫୋନ୍ ହିଁ ଲାଗୁନି।
ହାର୍ଟ ସହିତ ତ ହାର୍ଟ ମିଶିଗଲାଣି, ଆଉ କ'ଣ ଦରକାର? ଦେଖ ଲିପି, ତୁ ଦେଖିବାକୁ ସିନା ତା ଟାଇପ୍ର ନୁହଁ, କିନ୍ତୁ ତୋ ହାର୍ଟ ବହୁତ ସୁନ୍ଦର। ଖାଲି ସୁନ୍ଦର ନୁହଁ, ପୁରା ପରଫେକ୍ଟ। ଆଉ ଏ ଡିପାର୍ଟମେଣ୍ଟରେ ତୋଠୁ ବେଟର ଝିଅ ଆଉ କେହି ବି ନାହାନ୍ତି। ସେଥିପାଇଁ ତୁ ଆୟୁଷକୁ ପସନ୍ଦ ଆସିଯାଇଥିବୁ। ଆଉ ଏମିତିରେ ବି ଏତେ ଇମ୍ପୋର୍ଟାଣ୍ଟ ମେସେଜ କେହି ଭୁଲରେ ପଠେଇଦେବେନି, 10 ଥର ଚେକ୍ କରିକି ହିଁ ପଠେଇଥିବେ।
ଠିକ୍ରେ କି ଭୁଲରେ ପଠେଇଛନ୍ତି ଏଇଟା ତ କାଲି ଅଫିସରେ ଆୟୁଷ ସାର୍କୁ ପଚାରିକି କ୍ଲିୟର କରିବି।
ଇଣ୍ଟରନେଟ୍ରେ ପଢ଼ିଥିଲି, ରାତି ସାରା ମୋବାଇଲକୁ ଚାଉଳ ଭିତରେ ରଖିଲେ ଫୋନ୍ଟା ଜଲ୍ଦି ଶୁଖିଯାଏ। ହୋପ୍ ମୋର ଏଇ ଟ୍ରିକ୍ଟା କାମ କରିଯାଉ। ଇଶିକାଙ୍କ ମେସେଜ୍ ବି ଆସିଥିବ, ଜଣା ନାହିଁ ସେ କ'ଣ ରିପ୍ଲାଏ କରିଥିବେ। ମୋ ଭଏସ୍ ମେସେଜ୍ ତାଙ୍କୁ ଏତେ ଭଲ ଲାଗିଲା ଯେ ସେ ନିଜେ ଡାଇରେକ୍ଟ କଥା ହେବାକୁ ଆସିଛନ୍ତି।
ଗୋଟେ ଝିଅ ହେଇ ମୁଁ ତାଙ୍କୁ ପ୍ରପୋଜ୍ କଲି, ହେଲେ ତାଙ୍କର ଆଟିଟ୍ୟୁଡ଼୍ ଏତେ ଯେ ଏପର୍ଯ୍ୟନ୍ତ ଆନ୍ସର୍ ବି ଦେଲେନି। ବର୍ଷାତୀଙ୍କୁ ଯଦି ସପିଂ ପାଇଁ ପ୍ରମିସ୍ କରିନଥାନ୍ତି, ତାହେଲେ ଏଠି ଜମା ଆସିନଥାନ୍ତି।
ସହିତ କଥା ନ ହୋଇ ଏମିତି କ'ଣ ଚାଲିଗଲେ? ଆଉ ମୋ ମେସେଜର ଏମିତି କି ରିଆକ୍ସନ୍ ଦେଲେ ଯେ? ଏବେ ନିଜ ମନ କଥାକୁ ଏକ ନିଆରା ଢଙ୍ଗରେ ପ୍ରକାଶ କରନ୍ତୁ। ଓ ଗଡ୍, ମୁଁ ବି ଏକ ନମ୍ବର ଡଫର। ଗୋଟେ ଝିଅ ତା ନିଜ ଆଡ଼ୁ ମୋତେ ପ୍ରପୋଜ କଲା, ଆଉ ମୁଁ ତାକୁ ସ୍ପେଶିଆଲ ୱେରେ ଆନ୍ସର୍ ନ ଦେଇ ଭଏସ୍ ମେସେଜ ପଠାଉଛି। ଇସିକା ତ ଖାଲି ମୋତେ ଇଗ୍ନୋର କଲେ, ଅନ୍ୟ କେଉଁ ଝିଅ ହେଇଥିଲେ ମୋତେ ଚପଲରେ ବାଡ଼େଇଥାନ୍ତା। ଯାଉଛି ତାଙ୍କୁ ମେସେଜ କରିଦେବି। ମେସେଜ ବି କରିପାରିବିନି, ଫୋନ୍ଟାକୁ ଏବେ ଖରାପ ହେବାର ଥିଲା। ଲାଗୁଛି ମୋତେ ପୁରୁଣା ଯୁଗ ଭଳି ପାରା ହାତରେ ଚିଠି ପଠାଇବାକୁ ପଡ଼ିବ। ଏ ପାରା।
ଏକ୍ସକ୍ୟୁଜ ମି ଦାଦା, ତମେ ମତେ ପାରା ଡାକିଲ?
ଓକେ, ସରି, ମୋତେ କ୍ଷମା କରିଦିଅ। ଆଚ୍ଛା, ମୋର ଗୋଟେ କାମ କରିଦେବ?
କଣ ହେଲା? କୋଉ କାମ?
ଏଇଟା ନିଅ ଆଉ ତୁମ ଇସିକା ମାଉସୀଙ୍କୁ ଦେଇଦିଅ। ଆଉ ଶୁଣ, ଏକଥା ଯେମିତି କେହି ନ ଜାଣନ୍ତି, ଓକେ?
ଠିକ ଅଛି, ଦେଇଦେବି। ହେଲେ
ଅଫକୋର୍ସ ମାଇ ଡଲ୍, ବିନା ଗିଫ୍ଟରେ ତୁମକୁ କାମ ଦେଇ ମୁଁ ପାପ ମୁଣ୍ଡେଇବି ନା କ'ଣ? ଏଇ ନିଅ।
Thank you ଦାଦା।
Welcome. ଏବେ ସବୁ ପରଫେକ୍ଟ ହବ, କିଛି ବି ଗଡ଼ବଡ଼ ହବନି। ୟେସ୍।
ଆୟୁଷ ସାର୍ ତ ଅଫିସରେ ନାହାନ୍ତି, ଆଉ thank ଗଡ୍ ମ୍ୟାନେଜର ମୋତେ ସିଗ୍ନେଚର ପାଇଁ ପ୍ରକାଶ ସାର୍ଙ୍କ ପାଖକୁ ପଠେଇଛନ୍ତି। ମୁଁ ସେଠି ଆୟୁଷ ସାର୍ଙ୍କ ସହିତ ବି ଦେଖା ହେଇଯିବି ଆଉ ସବୁ କନଫ୍ୟୁଜନ୍ ତାକୁ ବି କ୍ଲିୟର କରିଦେବି। ନହେଲେ ସେ ପାଗଳି ସୁଇଟି ତ ମୋତେ ଗୋଟେ ଅଜବ ଦ୍ୱନ୍ଦ୍ୱରେ ପକେଇ ଦେଇଛି।
ତୋ ମନରେ ବାହାନା ନାହିଁ କି ମୋ ମନରେ ବାହାନା ନାହିଁ। ପ୍ରଥମ ଦେଖାରୁ ଏ ସମ୍ବନ ସତ ଲାଗେ ସେଥିପାଇଁ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ତଳେ ଗୋଟେ ନୂଆ ମନ୍ଦିର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆଖେ ବନ୍ଧା, ତୁ ନଥିଲେ ଜୀବନ ଲାଗନ୍ତା ଅଧା।
ଅଧା କାହାଣୀକୁ ପୁରା କରିବାକୁ ସିନ୍ଧି ଖୋଜେ ଟୋପେ ସିନ୍ଦୂର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ତମ ଭାବନାରେ ମୁଁ ଏତେ ବିଜି ରହୁଛି ଯେ ମୋର ତ ପୁରା ନିଦ ହଜିଗଲାଣି।
ତାଙ୍କ ଫୋନ୍ ହିଁ ଲାଗୁନି।
ହାର୍ଟ ସହିତ ତ ହାର୍ଟ ମିଶିଗଲାଣି, ଆଉ କ'ଣ ଦରକାର?
ହାଏ, ତମେ ଠିକ୍ ଅଛ ତ? ସରି, ମୋ ମନ ଗୋଟେ ଜାଗାରେ ଅଛି ଆଉ ମୋ ମୁଣ୍ଡ ଆଉ ଗୋଟେ ଜାଗାରେ ଅଛି। ବଟ୍ ଭଲ ହେଲା ତମ ସହିତ ଏଇଠି ଦେଖା ହେଇଗଲା। ଆଉ ମୋତେ ଯେଉଁଟା ଜାଣିବାକୁ ଅଛି ତାର ଆନ୍ସର୍ କେବଳ ତମେ ହିଁ ଦେଇପାରିବ।
ଆଉ ଏମିତିରେ ବି ଏତେ ଇମ୍ପୋର୍ଟାଣ୍ଟ ମେସେଜ କେହି ଭୁଲରେ ପଠେଇଦେବେନି। କି କନଫ୍ୟୁଜନ ବୁଦୁ, ଏ ପିଲା ଡାଇରେକ୍ଟ ତା ମନର କଥା କହିଛି।
ସୋ ମୁଁ ଆଜି କେମିତି ଲାଗୁଛି? ଭଲ ଲାଗୁଛି ନା?
10 ଥର ଚେକ୍ କରିକି ହିଁ ପଠେଇଥିବେ।
ଆରେ କୁହ, ଏତେ ସମୟ କ'ଣ ନେଉଛ?
ସାର୍, ସେ ମେସେଜ।
ତମେ ଫାଇଲ ନେଇ ଆସୁଥିଲ ନା?
ହଁ ଆଜ୍ଞା ସାର୍।
ଅଫିସକୁ ଏତେ ରେଡି ହେଇ ଆସିବା ଦରକାର ନାହିଁ, ବୁଝିଲୁ?
ଦରକାର ଅଛି ନା ଡାଡ୍? ଆକ୍ଚୁଆଲି ଆଜି କ୍ଲାଏଣ୍ଟସ୍ ମାନେ କେତେବେଳେ ବି ଅଫିସ୍ ଚାଲି ଆସୁଛନ୍ତି ମିଟିଂ କରିବାକୁ, ତ ଆମକୁ ପରଫେକ୍ଟ ଦେଖାଯିବା ନିହାତି ଦରକାର। ଯଦି ଆମେ ପରଫେକ୍ଟ ନ ଲାଗିବା ତାହେଲେ ସେ କ'ଣ ଭାବିବେ?
ଏତିକି ଧ୍ୟାନ ତୁ ଯଦି ତୋ କାମରେ ଦେବୁ ନା, ତାହେଲେ ମିଟିଂକୁ କିଛି ପିନ୍ଧିକି ଆସିଲେ ଫରକ ପଡ଼ିବନି, କ୍ଲାଏଣ୍ଟ ମାନେ ଖୁସି ହେଇକି ଯିବେ।
ଆଜ୍ଞା ଡାଡ୍।
ଲିପିକା, ଫାଇଲଟା ଦିଅ। ଲିପିକା।
ଆଜ୍ଞା ସାର୍।
ଫାଇଲଟା ଦିଅ।
ଆଜ୍ଞା। Sorry sir.
ତମେ ଟିକେ ମୋ ସାଙ୍ଗରେ ଆସ। ଲିପିକା, ମୁଁ ସାଇନ୍ କରିଦେଇଛି। ହଁ, ମିଷ୍ଟର ସିଂଙ୍କର ଝିଅ ବାହାଘର ଅଛି। ତାଙ୍କର ଖାନଦାନୀ ଗହଣାକୁ ସଫା କରିବାର ଦାୟିତ୍ୱ ହେଉଛି ତମର। ଓକେ?
Okay sir.
ଏଇଟା ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, ବହୁତ ଷ୍ଟ୍ରଙ୍ଗ କ୍ଲିନିଂ କେମିକାଲ। ଆମ ଷ୍ଟାଫ୍ମାନଙ୍କୁ କହିବ ୟା ଉପରେ ଧ୍ୟାନ ଦେବେ, ଟିକେ ବି ଲାଗିଲେ ଜଳିଯିବାର ଚାନ୍ସ ଅଛି।
ଓକେ ସାର୍, ମୁଁ ୟାର ଧ୍ୟାନ ରଖିବି। ଭାଇ।
ଆଜ୍ଞା।
ଏ କଣ୍ଟେନର ବହୁତ ଭାରି ଆଉ ଡେଞ୍ଜର ବି, ସେଥିପାଇଁ ତମେ ଏଇଟାକୁ ଏକୁଟିଆ ଅଫିସ୍ ନେଇ ଯିବନି ପ୍ଲିଜ୍। କାହାକୁ ନା କାହାକୁ ହେଲ୍ପ ପାଇଁ ଡାକିଦେବ, କାହିଁକି ନା ଇଏ ଯଦି ଟିକେ ବି ଲିକ୍ ହେଲା ନା, ତାହେଲେ ଜଳିଯିବାର ସମ୍ଭାବନା ଅଛି।
ଆଜ୍ଞା।
ଆଉ ହଁ, ଡୋରକୁ ଭଲ ଭାବରେ ବନ୍ଦ କରିଦେବ, ଯେମିତି କେହି ବି ଭିତରକୁ ନ ଆସନ୍ତି।
ଆଜ୍ଞା, ଠିକ୍ ଅଛି।
ହଁ ସ୍ୱିଟି, କହ। ନାଇଁ, ଏବେ ତ ପ୍ରକାଶ ସାର୍ଙ୍କ ଘରେ ଅଛି, ତାଙ୍କ ପାଖରେ କିଛି କାମ ଥିଲା ତ।
ରାଜୁ।
ଆଜ୍ଞା ବାବୁ। ରାଜୁ ତ ବାହାରକୁ ଯାଇଛି। ଏବେ ଯଦି ବାବୁଙ୍କ କଥା ନ ଶୁଣିବି, ବାବୁ ରାଗିବେ। ଆଜ୍ଞା ବାବୁ।
ନାଇଁ, ଆୟୁଷ ସାର୍ ଦେଖା ତ ହେଲେ, ହେଲେ କିଛି କଥା ହେଇପାରିଲେନି।
ତୁ ଇଶିକା ମାଉସୀ ତ ମାମାଙ୍କ ସହିତ ସପିଂ ଚାଲିଗଲେ। ଦାଦାଙ୍କୁ ତାଙ୍କ ଚିଟ୍ ଫେରେଇ ଦେବି। ଆରେ, ବଲ୍ ତ ଭିତରକୁ ଚାଲିଗଲା। ଓ, ମୋ ମାମା ମୋ ଡଲକୁ ଏଇଠି ଲୁଚେଇକି ରଖିଛନ୍ତି। ମୁଁ କେତେ ଦିନର ଖୋଜୁଥିଲି, ଏବେ ତ ମତେ ମିଳିଗଲା।
ଷ୍ଟୋରରୁମ୍ରୁ ଆଚାର ପାଇଁ ଜାର ବାହାର କରିଦିଏ। ଲଙ୍କା ତ ମଗେଇ ଦେଇଛି, କାଲି ଆଚାର ବନେଇଦେବି। ଏ ଷ୍ଟୋରରୁମ୍ର ଡୋର୍ କାହିଁକି ଖୋଲା ଅଛି? ଭିତରେ କିଏ ଅଛି?
ବୋହୂ, ଟିକେ ଆସିବୁ?
ଆଜ୍ଞା ମା, ଆସୁଛି।
ଟିକେ ଅଲଗା ଟାଇପ୍ର କଥା ହଉଥିଲେ ୟାର, ମୁଁ ତ କିଛି ବି ବୁଝିପାରିଲିନି। ଠିକ୍ କ୍ଲିୟର କରିବା ଟାଇମ୍ରେ ପ୍ରକାଶ ସାର୍ ଆସିଗଲେ। ଏଇ ଡୋର୍ କିଏ ଖୋଲିଲା? ମାମୁନ, ମାମୁନ, କିଛି ହେଇନି ମାମୁନ, କିଛି ମାମୁନ, କିଛି ହବନି, କାନ୍ଦନି ମାମୁନ, କାନ୍ଦନି, କିଛି ହବନି ମାମୁନ, କିଛି ହବନି, ଏମିତି କାନ୍ଦନି ପ୍ଲିଜ ମାମୁନ, କାନ୍ଦନି ପ୍ଲିଜ, କିଛି ହବନି ମାମୁନ, ମାମୁନ।
Thank you, thank you so much. ତମେ ଆଜି ଠିକ୍ ଟାଇମ୍ରେ ଆସି ମାମୁନକୁ ବଞ୍ଚେଇଦେଲ।
ଜାଣିନ ତମେ ଆଜି ମୋ ପାଇଁ କ'ଣ କରିଛ। ଜାଣିଛ, ମାମୁନ ମୋ ଜୀବନ। ଆଜି ଯଦି ତାର କିଛି ହେଇଯାଇଥାନ୍ତା ତାହେଲେ। ସତରେ ଆଜି ମୁଁ ମୋ ହୃଦୟରୁ ତମକୁ thanks କହୁଛି।
Thank you ତ ସେ ଡକ୍ଟରକୁ ବି କହିବା କଥା ନା ଆୟୁଷ? ସେ ଠିକ୍ ଟାଇମ୍ରେ ଆସି ମାମୁନକୁ ଫାର୍ଷ୍ଟ ଏଡ୍ ଦେଇଦେଲେ।
ମାମୁନ ଏବେ ଶୋଇଛି, ହାତରେ ଟିକେ ପେନ୍ ଅଛି, ହେଲେ ସେ ଠିକ୍ ଅଛି। ସେ ଠିକ୍ ଅଛି। କାହିଁକି ନା ଲିପିକା ଆଜି ସେ ଦାୟିତ୍ୱ ନେଲେ ଯୋଉଟା ମା ହିସାବରେ ତତେ ନେବାର ଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।